ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 17 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 17 ତାରିଖ ରବିବାର ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଆଜି କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 35 ମିନିଟ୍ 30 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଦ୍ୱିତୀୟା, ଦିବା 11 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ହସ୍ତା ନକ୍ଷତ୍ର, ଦିବା 10 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି କନ୍ୟାଚନ୍ଦ୍ର, ରାତ୍ରି 11 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଅଛି ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଘାତବାର ପଡ଼ୁଥିବାରୁ ମେଷ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ଉତ୍ତର ଦିଗରେ, ଦିବା 11 ଘଣ୍ଟା 9 ମିନିଟ୍ ଗତେ ଆଗ୍ନେୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 4 ଘଣ୍ଟା 12 ମିନିଟ୍ ଠାରୁ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଭିନ୍ନ ଦିଗରୁ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ, ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। କୌଣସି ସ୍ଥାନରେ ଯଦି ଆପଣଙ୍କର ପଇସା ପତ୍ର କାରବାର କରିବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ଧାର କରଜ ଯଦି ଦେଇଥିଲେ, ପାଉନଥିଲେ, ତାହା ଆଜି ପ୍ରାପ୍ତ ହେବ। ସମସ୍ତ ଦିଗରୁ ଲାଭାନ୍ୱିତ ହେବେ, ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଚିନ୍ତା ବୃଦ୍ଧି ପାଇବ, ମାନସିକ ଚିନ୍ତା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ପାଇବ, କାର୍ଯ୍ୟର ଭାର ବୃଦ୍ଧି ପାଇବ, ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ଯଦି କୌଣସି ଅଫିସରେ କାର୍ଯ୍ୟରତ ଅଛନ୍ତି, ତେବେ ଉପରସ୍ଥ କର୍ମଚାରୀଙ୍କ ଚାପ ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ଥିଲେ ମଧ୍ୟ ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ମାନସିକ ଚାପର ଶିକାର ହେବାକୁ ପଡ଼ିବ। ବିଶେଷ ଭାବରେ ବୃଷ ରାଶିର ବ୍ୟକ୍ତିମାନେ ଆଜି ମାନସିକ ଅଶାନ୍ତି ଲାଭ କରିବେ, ଦୁଶ୍ଚିନ୍ତା ପ୍ରବେଶ କରିବ, ମନର ଅସ୍ଥିରତା ଦେଖାଦେବ। ଯେକୌଣସି କାର୍ଯ୍ୟ କଲେ ସେଥିରେ ଆତ୍ମସନ୍ତୋଷ ମିଳିବ ନାହିଁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଆଜି ବିଭିନ୍ନ ପ୍ରକାର ବାଦ ବିବାଦ ଦେଖାଦେବ, କଳହ ଦେଖାଦେବ, ଝେମେଲା ଝାଣ୍ଟି ଦେଖାଦେବ, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ବୃଦ୍ଧି ପାଇବ, ଶତ୍ରୁ ଭୟ ଦେଖାଦେବ। ତେଣୁ ଆଜି ଆପଣ ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବାଦ ବିବାଦୀୟ ପରିସ୍ଥିତିରେ ପଡ଼ନ୍ତୁ ନାହିଁ। କାହା ସହିତ ଅଯଥାରେ କଳହ କରନ୍ତୁ ନାହିଁ। ଆପଣଙ୍କର ମାନ ସମ୍ମାନ କ୍ଷୟ ହେବ, ଅପମାନିତ ହେବେ। ତେଣୁ ଆଜି ଆପଣ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ଖୁସି ଅନୁଭବ କରିବେ। ସମସ୍ତ କାର୍ଯ୍ୟରେ ସମ୍ମାନିତ ହେବେ, ପ୍ରଶଂସିତ ହେବେ, ଆତ୍ମସନ୍ତୋଷ ମିଳିବ, ସୁଖପ୍ରାପ୍ତ ହେବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ, ସମାଜରେ ପ୍ରଶଂସା ପାଇବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଆଜି ଆପଣଙ୍କ ପାଇଁ ଅନେକ ପ୍ରକାର ବାଧାବିଘ୍ନ ଦେଖାଦେବ, ବିପଦ ଦେଖାଦେବ, ଦୁର୍ଘଟଣା ଦେଖାଦେବ। ବିଭିନ୍ନ ଦିଗରୁ ଶତ୍ରୁମାନେ ଆଜି ଆପଣଙ୍କୁ ଆକ୍ରମଣ କରିବେ। ଅଯଥାରେ ହଇରାଣ ହେବେ, ଝାମେଲା ଝାଣ୍ଟିରେ ପଡ଼ିବେ, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଦେଖାଦେଇପାରେ, ଦୁର୍ଘଟଣା ହୋଇପାରେ। ତେଣୁ ଆଜି ସିଂହ ରାଶିର ବ୍ୟକ୍ତିମାନେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଝାମେଲା ଝାଣ୍ଟିରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜର ମାନ ସମ୍ମାନକୁ ଜଗି ରଖି କାର୍ଯ୍ୟ କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିବେ, ପ୍ରଶଂସା ପାଇବେ, ସମ୍ମାନିତ ହେବେ। ଅନେକ ଦିନରୁ ରହିଥିବା ଆଶା ଆଜି ପୂରଣ ହେବ। କାର୍ଯ୍ୟରେ ସଫଳତା ଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବ୍ୟବସାୟରେ କ୍ଷୟକ୍ଷତି ସହିବାକୁ ପଡ଼ିବ, ବ୍ୟୟ ବୃଦ୍ଧି ହେବ, ଆର୍ଥିକ କାରବାରରେ କ୍ଷୟକ୍ଷତି ଦେଖାଦେବ, ଆର୍ଥିକ ମାନ୍ଦାବସ୍ଥା ଦେଖାଦେବ। ଫାଇନାନ୍ସିଆଲ ସେକ୍ଟରରେ ଆଜି କ୍ଷତି ସହିବାକୁ ପଡ଼ିବ। ଯେଉଁମାନେ ଧାର କରଜ ଦେଉଛନ୍ତି, ସେହିମାନେ ଧାର କରଜ ଦ୍ୱାରା କ୍ଷୟକ୍ଷତି ସହିବେ। ଧାର କରଜ କରିବାକୁ ପଡ଼ିପାରେ, ଲୋନ୍ କରିବାକୁ ପଡ଼ିପାରେ, ଅର୍ଥ ସଙ୍କଟ ଦେଖାଦେବ, ବ୍ୟୟ ବୃଦ୍ଧି ହେବ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ପର୍କିତ କାରବାର କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ, ଯଶ ବୃଦ୍ଧି ହେବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଲାଭାନ୍ୱିତ ହେବେ, ସମ୍ମାନିତ ହେବେ, ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ମାନ ସମ୍ମାନ ତଥା ପ୍ରଶଂସା ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି କର୍ମରେ ଖୁସି ଅନୁଭବ କରିବେ। ବନ୍ଧୁ ସହଯୋଗ ଦେଖାଦେବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆତ୍ମସନ୍ତୋଷ ମିଳିବ। ନିଜର ମନବାଞ୍ଛିତ କାର୍ଯ୍ୟ ଆଜି ପ୍ରାପ୍ତ ହେବ। ମନର ଆନନ୍ଦ ଦେଖାଦେବ, ଖୁସି ଅନୁଭବ କରିବେ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ବନ୍ଧୁ ସହଯୋଗ ଦେଖାଦେବ। ଧନୁରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ସୁଖପୂର୍ଣ୍ଣ ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଅପମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ, ଶତ୍ରୁ ବୃଦ୍ଧି ପାଇବେ, କଳହ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଦେଖାଦେବ। ତେଣୁ ଆଜି ଆପଣ ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ବିଭିନ୍ନ ପ୍ରକାର ରୋଗ ଦେଖାଦେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହୁଥାଏ, ତାହା ଆଜି ବୃଦ୍ଧି ପାଇବ। ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଶରୀରର ଯତ୍ନ ନିଅନ୍ତୁ। ଯଦି କୌଣସି ରୋଗ ଲାଗି ରହୁଥାଏ, ତେବେ ଉପଯୁକ୍ତ ଭାବରେ ତାହାର ଚିକିତ୍ସା କରାଇ ସୁସ୍ଥ ହେବା ପାଇଁ ଚେଷ୍ଟା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଶାରୀରିକ ଯତ୍ନ ନେବା ନିତାନ୍ତ ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ପ୍ରୀତି ବୃଦ୍ଧି ଯୋଗ ରହୁଅଛି। ସ୍ନେହ ପ୍ରେମ ବୃଦ୍ଧି ପାଇବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ସମାଜରେ ଆପଣଙ୍କୁ ପ୍ରଶଂସା ମିଳିବ। ମାନ ସମ୍ମାନ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କ ପ୍ରତି ସ୍ନେହ ପ୍ରେମ ଦେଖାଦେବ। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ 17 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ 18 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।